ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆଶା କରୁଛି ଯେ ଆପଣମାନେ, ଆପଣଙ୍କର ପରିବାର ସମସ୍ତେ କରୋନାର ମହାମାରୀ ସମୟରେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ଏଇ ଯେଉଁ ମହାମାରୀର ସମୟ ରହିଛି, ଏଥିରେ ସମସ୍ତେ ନିଜ ନିଜର ଧ୍ୟାନ ମଧ୍ୟ ରଖୁଥିବେ ଏବଂ ଯେଉଁ ଗାଇଡ଼ଲାଇନ୍ସ ରହିଛି ତାର ଅନୁପାଳନ ମଧ୍ୟ ଆପଣମାନେ ସମସ୍ତେ କରୁଥିବେ। ଆପଣମାନେ ମୋ ସହିତ ଦେଖୁଛନ୍ତି 4ର 4 ବଡ଼ ଖବର ଦମଦାର 4ରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିଦିନ ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଛି, ନୂଆ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ କଥା ଶୁଣିବା ପାଇଁ ପାଉଥିବେ ଏବଂ ପ୍ରତି ମୁହୂର୍ତ୍ତରେ କାହାଣୀର ପ୍ରେକ୍ଷାପଟ ମଧ୍ୟ ବଦଳୁଛି ଏବଂ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ସେ ବାବଦରେ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଥିବେ। ତ କେଉଁ କାହାଣୀ ସତ, କେଉଁଟା ମିଛ, ତାକୁ ନେଇ ତର୍ଜମା ମଧ୍ୟ ଆରମ୍ଭ ହୋଇଛି ଏବଂ ଏ କେସ୍ରେ ସେତେବେଳେ ସବୁଠାରୁ ବଡ଼ ଟୁଇଷ୍ଟ ଆସିଥିଲା ଯେତେବେଳେ ଏ କେସ୍ରେ ସିବିଆଇ ତଦନ୍ତ କରାଯିବ, ଏ କଥା ସାମ୍ନାକୁ ଆସିଥିଲା ଏବଂ ସ୍ପଷ୍ଟ ହୋଇଥିଲା। ଆଜିର ଯଦି ବଡ଼ ଅପଡେଟ୍ କଥା ଆମେ ଦେଖିବା, ତାହେଲେ ରିୟା ଚକ୍ରବର୍ତ୍ତୀ, ଯାହାଙ୍କ ନାଁରେ ଏଫଆଇଆର୍ କେ କେ ସିଂ, ଯେ ସୁଶାନ୍ତଙ୍କର ପିତା ରହିଛନ୍ତି, ପଟନାରେ ରୁଜୁ କରିଥିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ଜେରା କରୁଛି। ରିୟା ଚକ୍ରବର୍ତ୍ତୀଙ୍କୁ ପୂର୍ବରୁ ହାଜର ହେବା ପାଇଁ ନୋଟିସ୍ ଇଡି ତରଫରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଜାରି କରାଯାଇଥିଲା ଏବଂ ରିୟା କିଛି ସମୟ ମାଗିଥିଲେ ଯେ ମୋତେ କିଛି ସମୟ ଦିଆଯାଉ, ଅନ୍ତତଃ ପକ୍ଷେ ସୁପ୍ରିମକୋର୍ଟଙ୍କର ଫାଇନାଲ ଫଇସଲା ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ସମୟ ଅନ୍ତତଃ ପକ୍ଷେ ମୋତେ ଦିଆଯାଉ, ତାପରେ ମୁଁ ହାଜର ହେବି। କିନ୍ତୁ ଇଡି ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ରିୟାଙ୍କୁ ଆଜି ହାଜର ହେବା ପାଇଁ ପଡ଼ିଛି। ଲଗାତାର ଭାବରେ ଗୋଟେ ସସ୍ପେନ୍ସ ବି ରହିଥିଲା, ରିୟା କୋଉଠି ଅଛନ୍ତି, ମୁମ୍ବାଇରେ ଅଛନ୍ତି ନା ଆଉ କୋଉଠି ଅଛନ୍ତି ନା ଦେଶ ଛାଡ଼ି ଚାଲିଗଲେଣି, କାରଣ ରିୟାଙ୍କର କିଛି ପତା ହାତା ନଥିଲା, ଯାହା ମୁମ୍ବାଇ ପୋଲିସ ତରଫରୁ କୁହାଯାଉଥିଲା। କିନ୍ତୁ ଆଜି ରିୟା ଇଡି ସମ୍ମୁଖରେ ହାଜର ବି ହେଇଛନ୍ତି ଏବଂ ଜେରା ମଧ୍ୟ ଚାଲିଛି। ଏଠି ଦୁଇଟା ପ୍ରେକ୍ଷାପଟ ରହୁଛି। ଗୋଟିଏ ଯେ ଫାଇନାନ୍ସିଆଲ ଇରେଗୁଲାରିଟିଜ୍, ଯେଉଁ କଥା କେ କେ ସିଂ ତାଙ୍କର ଏଫଆଇଆର୍ରେ ରୁଜୁ କରିଥିଲେ, ଯେଉଁ କଥା ସେଠି ଗୁରୁତ୍ୱାରୋପ କରାଯାଇଥିଲା ଯେ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ରହିଥିଲା ଏବଂ ରିୟା ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ୱିଡ୍ର କରିଥିଲେ ବା ଟ୍ରାନ୍ସଫର କରିଥିଲେ ଅନ୍ୟାନ୍ୟ ଆକାଉଣ୍ଟକୁ, ଏ ବାବଦରେ ମଧ୍ୟ ଆଲିଗେସନ୍ ଆଣିଥିଲେ କେ କେ ସିଂ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୋଇଛି, ତାହା ହେଉଛି ଯେ ସୁଶାନ୍ତ ଆତ୍ମହତ୍ୟା କରିଥିଲେ ନା ତାଙ୍କର ହତ୍ୟା କରାଯାଇଥିଲା। ଏ ଦୁଇଟି ଭିନ୍ନ ଭିନ୍ନ ଦିଗ, କାରଣ କେ କେ ସିଂଙ୍କର ଯଦି ଏଣ୍ଟାୟାର ଏଫଆଇଆର୍ ଆମେ ଦେଖିବା, ସେ ଏଫଆଇଆର୍ରେ କୋଉଠି ବି ସୁଶାନ୍ତଙ୍କର ମୃତ୍ୟୁକୁ ନେଇ କୌଣସି ପ୍ରକାର ତର୍ଜମା କରାଯାଇନଥିଲା ଯେ ସେ ତାଙ୍କର ହତ୍ୟା କରାଯାଇଛି ବା ତାଙ୍କୁ କିଏ ମାରିଦେଇଛି, ଏ ବାବଦରେ କୌଣସି ଲେଖା ନାହିଁ। ଯଦିଓ ସେ କହିଛନ୍ତି ଯେ ତାଙ୍କ ଉପରେ ଗୋଟେ ବାହ୍ୟ ଚାପ ରହିଥିଲା ଏବଂ ଖାସ କରି ରିୟାଙ୍କ ତରଫରୁ ହିଁ ଏ ଚାପ ରହିଥିଲା, ଯେଉଁ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ର କଥା କେ କେ ସିଂ ଉଠାଇଥିଲେ ତାଙ୍କ ଏଫଆଇଆର୍ରେ। ତ ଏଠି ଦୁଇଟି, ଯେମିତି ମୁଁ କହିଲି ଯେ ପ୍ରେକ୍ଷାପଟ ରହୁଛି। ଗୋଟିଏ ପ୍ରେକ୍ଷାପଟ ହେଉଛି ଯେ ଯେଉଁ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ରହିଥିଲା ତାର ତଦନ୍ତ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇଡି ବର୍ତ୍ତମାନ କରୁଛି ଏବଂ ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ଜେରା କରାଯାଉଛି। ସ୍ମୃତି ମୋଦି, ଯେ ରିୟା ଚକ୍ରବର୍ତ୍ତୀଙ୍କର ମ୍ୟାନେଜର, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଦ୍ୱିତୀୟ କଥା ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ତାକୁ ନେଇ ଯାହାକୁ ନେଇ ଇଏ ସୋସିଆଲ ମିଡ଼ିଆରେ ଏକଦମ ଝଡ଼ ସୃଷ୍ଟି ହେଇଛି, ତାହା ହେଉଛି ଯେ 14 ତାରିଖ ଦିନ ବା 13 ତାରିଖରୁ 14 ତାରିଖ ଭିତରେ ଏମିତି କ'ଣ ହେଇଥିଲା, ସେ 13 ତାରିଖର ରହସ୍ୟ ଏବଂ 14 ତାରିଖ ସକାଳର ସେ ରହସ୍ୟ କ'ଣ ଥିଲା, ତାର ଉନ୍ମୋଚନ କରିବା ପାଇଁ ଚେଷ୍ଟା କରାଯିବା ଉଚିତ, ଯେଉଁଟାକି ସିବିଆଇ କରିବ। ଇଡିର ସେ ଜନ ନୁହଁ ବା ଇଡି ସେ ଜାଗାରେ ତଦନ୍ତ କରିବନି। ଇଡି କେବଳ ଫାଇନାନ୍ସିଆଲ ଯେଉଁ ଇରେଗୁଲାରିଟିଜ୍ ରହିଛି ତାକୁ ନେଇ ତଦନ୍ତ କରିବ ଏବଂ ସେଇଥିପାଇଁ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ସିବିଆଇ ତଦନ୍ତକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସିବିଆଇର ଟିମ୍ କେତେବେଳେ ପହଞ୍ଚିବ ଏବଂ କୋଉଠୁ ଇଏ ପ୍ରକ୍ରିୟା ଆରମ୍ଭ କରିବ ଯେ ଇଏ ହତ୍ୟା ନା ଆତ୍ମହତ୍ୟା, ସେ ବାବଦରେ ଯେଉଁ ତର୍ଜମା କରାଯିବ ବା ତଦନ୍ତ କରାଯିବ ଯାହାକୁ ସିବିଆଇ କରିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆଜିର ବଡ଼ ଅପଡେଟ୍ ହେଉଛି ଯେ ମୃତ୍ୟୁ ମାମଲା ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତରଫରୁ ଜେରା କରାଯାଉଛି। ସୁଶାନ୍ତଙ୍କ ସହିତ ସମ୍ପର୍କ, ଆର୍ଥିକ କାରବାର ନେଇ ଜେରା ଇଡି ତରଫରୁ କରାଯାଉଛି। ରିୟାଙ୍କର ସମ୍ପତ୍ତି, ଆୟର ସ୍ରୋତ, ବ୍ୟାବସାୟିକ କାରବାର, ଖର୍ଚ୍ଚର ବିବରଣୀ ସହିତ ସୁଶାନ୍ତଙ୍କର ସମ୍ପର୍କ ଉପରେ ରିୟାଙ୍କୁ ଇଡି ପଚରାଉଚରା ମଧ୍ୟ କରୁଛି। ହାଜର ପାଇଁ ରିୟା ଆଜି ସକାଳେ ଅଧିକ ସମୟ ଦେବା ପାଇଁ ଇଡିକୁ ଅନୁରୋଧ କରିଥିଲେ। ଯେମିତି ମୁଁ ଆପଣଙ୍କୁ କହିଲି, ସୁପ୍ରିମକୋର୍ଟରେ ଆବେଦନ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷରେ ଆଦେଶକୁ ଟାଳିବା ପାଇଁ, ଯେଉଁ ହାଜର ହେବାର ଯେଉଁ ଆଦେଶ ରହିଥିଲା ତାକୁ ଟାଳିବା ପାଇଁ ତାଙ୍କ ତରଫରୁ ଅନୁରୋଧ କରାଯାଇଥିଲା। କିନ୍ତୁ ଇଡି ଏ ଆବେଦନକୁ ଖାରଜ କରିବା ପରେ ଆଜି ରିୟା ଚକ୍ରବର୍ତ୍ତୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏବଂ ସେପଟେ ସ୍ମୃତି ମୋଦି, ଯିଏକି ରିୟା ଚକ୍ରବର୍ତ୍ତୀଙ୍କର ମ୍ୟାନେଜର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏଠି ଗୋଟେ ବଡ଼ କଥା ଉଠୁଛି ଏବଂ ଯେଉଁ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି, ବିଗତ କିଛି ବର୍ଷରେ ଯଦି 6 ମାସ ବର୍ଷର କଥା ଆମେ ଦେଖିବା, ରିୟାଙ୍କ ନାଁରେ ଦୁଇଟି ବଡ଼ ପ୍ରପର୍ଟି ରହିଛି, ଯାହାର ମୂଲ୍ୟ ଯଦି ଆମେ ଆକଳନ କରିବା ତାହେଲେ କୋଟିରେ ସେ ମୂଲ୍ୟର ଆକଳନ କରାଯାଇପାରିବ। କିନ୍ତୁ ରିୟାଙ୍କର ଏଇ ଚଳିତ ଦିନମାନଙ୍କରେ, ବିଗତ ଦିନମାନଙ୍କରେ ସେମିତି କୌଣସି ଚଳଚ୍ଚିତ୍ର ଆସିନି ଯେ କି 50 କ୍ରୋର୍ସ ବା 100 କ୍ରୋର୍ସ ବା 200 କ୍ରୋର୍ସ କ୍ଲବରେ ସାମିଲ ହେବ, ଯେଉଁଥିରୁ କି ଆମେ ଜାଣିପାରିବା ଯେ ରିୟାଙ୍କ ପାଖରେ ସେତିକି ଆୟ ରହିଥିଲା ଯାହା ଫଳରେ ସେ ଏତେ ବଡ଼ ସମ୍ପତ୍ତି ଦୁଇଟି କିଣିପାରିଥିଲେ। ତାକୁ ନେଇ ମଧ୍ୟ ଇଡି ଏ ଜେରା କରୁଛି ଏବଂ ଇଡିର ନଜର ତା ଉପରେ ମଧ୍ୟ ରହିଛି, କାରଣ ରିୟାଙ୍କର ଯେଉଁ ପ୍ରପର୍ଟି ରହିଛି।
ଏବଂ ତାଙ୍କର ଯେତିକି ଆୟ ଥିଲା, ये ଦୁଇଟା କୋଉଠି ନା କୋଉଠି କଣ୍ଟ୍ରାଡିକ୍ଟ କରୁଛି ଏବଂ ସେଇଥିପାଇଁ କେକେ ସିଂଙ୍କର ଯେଉଁ ଏଫଆଇଆର୍ ରହିଥିଲା, ସେ ଏଫଆଇଆର୍ରେ ଯେଉଁ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ର କଥା ସେ ଉଠେଇଥିଲେ, ତାକୁ ନେଇ ଇଏ ତର୍ଜମା ବର୍ତ୍ତମାନ ଇଡି କରିବା ଆରମ୍ଭ କରିଦେଇଛି। କୋଉଠି ନା କୋଉଠି ଇଏ ଦୁଇଟି ବଡ଼ କଣ୍ଟ୍ରାଡିକ୍ଟୋରି ଜିନିଷ ଯଦି ଆମେ ଦେଖିବା, ଏକ ତ ଫିଲ୍ମ ସେମିତି କିଛି ନାହିଁ ବା ଫିଲ୍ମ ସେମିତି କିଛି ଆୟ ବିଗତ ଦିନମାନଙ୍କରେ କରିନି ରିୟା ଚକ୍ରବର୍ତ୍ତୀଙ୍କର। ସେମିତି ଫିଲ୍ମ ଆପଣମାନେ ବି ଜାଣିନଥିବେ ଯେ ସେମିତି କିଛି ବଡ଼ ଫିଲ୍ମ ନାହିଁ, କିନ୍ତୁ ସେମିତି ଯଦି ଆମେ ଦେଖିବା, ରିୟା ଚକ୍ରବର୍ତ୍ତୀ ଦୁଇଟି ବଡ଼ ପ୍ରପର୍ଟି ମଧ୍ୟ କିଣିଥିଲେ, ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି। ମୁମ୍ବାଇରୁ ମୋ ସହିତ ଆମ ପ୍ରତିନିଧି ଦେବେନ୍ଦ୍ର କୋଲହତକର ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। देवेंद्र जी, जिस तर्ज पे आज ईडी ये इंट्रोगेट कर रहा है रिया को, अभी मैं जानना चाहूंगा कि दो तो इसमें साफ साफ दिखाई दे रहा है। एक केके सिंह का जो एफआईआर था उसके आधार पे फाइनेंशियल इरेगुलरिटी, और दूसरी चीज जो सोशल मीडिया में और मीडिया में जो चल रहा है चीजें, वो है कि वो 13 और 14 को ऐसा क्या हुआ था, वो हत्या था या आत्महत्या था, उसको लेके भी सीबीआई इन्वेस्टिगेट करेगा। लेकिन सबसे बड़ी चीज ये है कि क्या अभी भी ये जो रिया चक्रवर्ती को इंटरोगेशन है वो अभी भी जारी है?
देखिए, सुशांत सिंह राजपूत का ये जो पूरा सुसाइड का मामला है उसको लेकर रिया चक्रवर्ती, उनके भाई, पिताजी और सुशांत सिंह राजपूत की जो मैनेजर थी उसे भी ईडी कार्यालय में, ईडी के दफ्तर में बुलाया गया था, उनकी इंक्वायरी की गई है। अब पूरी इंक्वायरी लगभग 12 बजे से आसपास से शुरू है और इंक्वायरी जो है वो पूरी तरह से चालू है। उसमें रिया का जो भाई है वो अब ईडी के दफ्तर से बाहर आया है, उसकी इंक्वायरी पूरी हुई है, लेकिन रिया जो है वो अभी तक ईडी के दफ्तर में ही है। जाहिर सी बात है, काफ़ी सारे सवाल जो है वो अब इस पूरे सुशांत सिंह राजपूत के मामले को लेकर ईडी द्वारा किए जा रहे हैं। मनी लॉन्ड्रिंग का केस है, रिया की जो प्रॉपर्टी है उसके बारे में भी सवाल पूछे जा रहे हैं और इस सभी का इन्वेस्टिगेशन जो है वो अब ईडी के द्वारा किया जा रहा है।
देवेंद्र, एक थ्योरी सामने उभर के आया था, वो ये था कि ये विगत कुछ महीनों में रिया के पास ऐसे कई प्रॉपर्टियां थे, मतलब लगभग 2 प्रॉपर्टियां थे जिसका अगर हम मूल्य देखने जाएं तो वो करोड़ों में होगा, लेकिन रिया का ना कोई वैसा मूवी आया है विगत कुछ महीनों में जो 50 करोड़ या 100 करोड़ का बिजनेस किया हो या 200-250 करोड़ का बिजनेस किया हो। इसको लेके भी ईडी का सवाल या ये सब सवाल जारी है, इसके ऊपर भी ईडी कुछ फोकस डाल रहा है?
बिल्कुल यही सारे सवाल जो है ईडी के द्वारा जो रिया है या उनके भाई है उनको पूछे जा रहे हैं। इसी के बारे में सारी इंक्वायरी जो है वो ईडी के द्वारा की जा रही है। जाहिर सी बात है, इतने पैसों का ट्रांसफ़र कैसे हुआ, कई सारे कंपनियां भी उन्होंने दिखाई थी, एनजीओज भी दिखाई थी, उसके द्वारा भी ये सब हुआ था। तो उसी को लेकर जो है वो ईडी द्वारा जो है ये सारे सवाल जो है उसके जवाब जो है ईडी से ली जा रहे हैं।
देवेंद्र, और किसी को बोला गया है ईडी के तरफ से कि आप लोग भी आइए, आपसे इंटरोगेट करना है, ऐसा कुछ मामला सामने आया है कि क्योंकि पहले तो रिया, उनके भाई और स्मृति मोदी जो हैं उनको ये इंटरोगेशन किया जा रहा है उनके साथ, लेकिन इसके बाद क्या, इसके बाद किसको किया जाएगा? और कुछ कनेक्शन आया है कि किसी को समन किया गया है कि आप लोग आइए?
देखिए, सुशांत से जुड़े हुए जो सारे शख्स है, जिस तरह से रिया चक्रवर्ती हो, उनके भाई हो या उनकी मैनेजर हो, उनको तो बुलाया गया है, उनकी इंक्वायरी तो हो रही है, लेकिन अब इनके बावजूद सुशांत जिनके जिनके साथ में कनेक्ट थे, जिनसे उनके व्यवहार हुए थे, बातचीत हुई थी, इन सारे पहलुओं पर भी ईडी हो या तो पुलिस हो या सारी संबंधित जो एजेंसीज हो वो देख रही है और उनसे जुड़े हुए सारे जो तहकीकात है वो ईडी के द्वारा की जा रही है।
शुक्रिया देवेंद्र कोल्हतकर ମୋ ସହିତ ମୁମ୍ବାଇରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲା। ତାଙ୍କର କହିବା କଥା ଯେ ବର୍ତ୍ତମାନ ବି ରିୟା ବାହାରକୁ ଆସିନାହାନ୍ତି। ରିୟାଙ୍କର ଭାଇଙ୍କର ଇଣ୍ଟରୋଗେସନ୍ ଶେଷ ହୋଇଛି ଏବଂ ସେ ବାହାରକୁ ଆସି ସାରିଛନ୍ତି, କିନ୍ତୁ ମ୍ୟାନେଜର ଏବଂ ରିୟା ଏବେ ବି ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ଇଣ୍ଟରୋଗେସନ୍ କରୁଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ତାହା ହେଉଛି ଯେ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ଯୋଗୁଁ ତା କେକେ ସିଂ, ଯେ କି ପିତା ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ଏଫଆଇଆର୍ରେ ସେ ନିଜେ ସେ କଥାକୁ ସାମିଲ କରିଥିଲେ ଯେ କିଛି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ରହିଥିଲା ଯାହାକୁ ନେଇ ତର୍ଜମା କରାଯିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ଗୋଟେ ବାହ୍ୟ ଚାପ ମଧ୍ୟ ସୁଶାନ୍ତଙ୍କ ଉପରେ ରହିଥିଲା ଏବଂ ତାକୁ ନେଇ ବର୍ତ୍ତମାନ ଏଇ ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ଆଗକୁ ବଢ଼ିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ରିୟା ଚକ୍ରବର୍ତ୍ତୀ।